ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ବହୁତ ପିଲା ଫର୍ମ ପକାଇବା ପାଇଁ ଆସୁଛନ୍ତି ଆଉ ସେମାନେ ଜାଣିନାହାନ୍ତି ତାଙ୍କର ଜେନେରାଲ କାଷ୍ଟ ନୁହେଁ, ତାଙ୍କର SEBC caste. ବହୁତ ଜଣ ଏମିତି କନଫ୍ୟୁଜନରେ ବି ଅଛନ୍ତି, SEBC ଆଉ ଜେନେରାଲ ଭିତରେ କ'ଣ ଫରକ ରହିଛି। ମୁଁ ରିସେଣ୍ଟଲି ଗୋଟେ ପୋଷ୍ଟ କରିଥିଲି ଯେ ଜେନେରାଲ ମାତ୍ର 6% ଓଡ଼ିଶାରେ ଅଛନ୍ତି। ବହୁତ ଜଣ ମାନିଲେନି, କାରଣ ସମସ୍ତେ ନିଜକୁ ଜେନେରାଲ ହିଁ ଭାବୁଛନ୍ତି। ତ ମୁଁ ଆପଣଙ୍କୁ କହିଦେଉଛି, ବ୍ରାହ୍ମଣ, କରଣ, ବୈଷ୍ଣବ ତିନିଟା କାଷ୍ଟ ବ୍ୟତୀତ ଆପଣ ଯଦି ଅନ୍ୟ କୌଣସି କାଷ୍ଟରେ ଅଛନ୍ତି, ଯେମିତିକି ଖଣ୍ଡାୟତ, ଗୋପାଳ, ତନ୍ତ୍ରୀ ଇତ୍ୟାଦି ଇତ୍ୟାଦି, ତ ଆପଣ ସମସ୍ତେ ଜେନେରାଲ ନୁହନ୍ତି। ଆପଣ SEBC କ୍ୟାଟେଗୋରୀରେ କାଷ୍ଟ ସାର୍ଟିଫିକେଟ୍ ବାହାର କରିପାରିବେ, ଯାହା ପାଇଁ ଆପଣଙ୍କୁ 11.25ର ରିଜର୍ଭେସନ୍ ମିଳିବ ଏଇ ବର୍ଷଠୁ। ସାମ୍ସ ପୋର୍ଟାଲରେ ମଧ୍ୟ ନୋଟିସ୍ ଦେଖିବେ, ସବୁଆଡ଼େ ନୂଆ ଲାଗିଯାଇଛି। +2, +3 ଯେଉଁଠି ବି ଆପଣ ଆଡ଼ମିସନ୍ ପାଇଁ ଫର୍ମ ପକାଉଛନ୍ତି, SEBC ପାଇଁ ଦେଖନ୍ତୁ ରିଜର୍ଭେସନ୍ କୋଟା ଆସିସାରିଛି। ସୋ ଯଦି ଆପଣ ଜେନେରାଲରେ ପକାଉଛନ୍ତି, ସେ ରିଜର୍ଭେସନ୍ ପାଇବେ ନାହିଁ। SEBCରେ ପକାଇଲେ ତାକୁ ପାଇବେ। ଆଉ SEBC ପାଇଁ ଆପଣଙ୍କୁ SEBC caste certificate ବାହାର କରିବା ପାଇଁ ପଡ଼ିବ। ଆପଣଙ୍କ ପିଲାମାନଙ୍କୁ ଏଇ ଭିଡ଼ିଓଟାକୁ ସେୟାର କରିଦେବେ, ଯେଉଁମାନେ ଫର୍ମ ପକାଇବା ପାଇଁ ଯାଉଛନ୍ତି। ଜେନେରାଲ ପିଲା ଯଦି ଜେନେରାଲରେ ପକାଉଛନ୍ତି, କେବଳ ବ୍ରାହ୍ମଣ, କରଣ ଆଉ ବୈଷ୍ଣବକୁ ଛାଡ଼ିଦେଲେ ଯଦି ଆପଣ ଅନ୍ୟ କୌଣସି ବି ଅଛନ୍ତି ଜାତିରେ, ତାହେଲେ ଆପଣ SEBCରେ ପକାଇକି 11.25ର ରିଜର୍ଭେସନ୍ କଟ୍ ଅଫ୍ କମ୍ ପାଇପାରିବେ। ବାକି ରହିଲା ଇମ୍ପୋର୍ଟାଣ୍ଟ ନୋଟିସ୍ ଯେ ଆପଣମାନେ ଯେଉଁମାନେ ମେଟ୍ରିକ୍ ଏକ୍ଜାମ୍ ଦେଇଛନ୍ତି, +2 ଫର୍ମ ବହୁତ ଜଲ୍ଦି ବାହାରିବ, ବଟ୍ ଆପଣଙ୍କର ITI form ସରିବାକୁ ବାହାରିଲାଣି, 31 ତାରିଖ ସରିଯିବ। ଆଣ୍ଡ ଡିପ୍ଲୋମା ଫର୍ମ ଏଇ 25ରେ ସରିଯାଉଛି, ଲେଟରାଲ୍ ଏଣ୍ଟ୍ରିର 31ରେ ସରିଯାଉଛି। ତା ସହିତ ଡେଟ୍ ଏକ୍ସଟେଣ୍ଡ ବି ହେବାର ଅଛି। ବଟ୍ ଆପଣଙ୍କୁ ଯଦି ପକାଇବା ପାଇଁ ଚାହୁଁଛନ୍ତି, ଯାଇକି ଅନଲାଇନ୍ରେ ସାମ୍ସ ପୋର୍ଟାଲରେ।